କିଏ କୁଆଡ଼େ ଅଛ, ଧାଇଁ ଆସ, ଆମକୁ ବଞ୍ଚାଅ। ଜଳନ୍ତା ବସ୍ ଭିତରୁ ଯାତ୍ରୀ କରୁଥିଲେ ଏମିତି ଚିତ୍କାର। ହୁତୁ ହୁତୁ ହୋଇ ଜଳୁଥିଲା ବସ୍, ଜିଅନ୍ତା ଜଳି ଯାଉଥିଲେ ଯାତ୍ରୀ। ହେ ଭଗବାନ, ମୃତ୍ୟୁ କଣ ଏମିତି ଆସେ? ଯମ କଣ ଏମିତି ନିଷ୍ଠୁର ଭାବରେ ଜୀବନ ନିଏ? ବସ୍ ଭିତରେ ଲାଗିଲା ନିଆଁ, ବାହାରକୁ ବାହାରି ନପାରି ହୁତୁ ହୁତୁ ହୋଇ ବସ୍ ଭିତରେ ଜଳିଗଲେ 38 ଜଣ ଯାତ୍ରୀ। ବସ୍ ଭିତରେ ଜିଅନ୍ତା ଜଳି ମରିଗଲେ 38 ଜଣ। ବଞ୍ଚାଇବାକୁ ସ୍ଥାନୀୟ ଲୋକ ଧାଇଁ ଆସିଥିଲେ ବି ନିଆଁର ଆଁ ଭିତରକୁ ଯାତ୍ରୀଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଫଳରେ ଯାତ୍ରୀମାନେ ଜିଅନ୍ତା ଜଳି ଯାଉଥିଲେ ନିଆଁରେ। ଘଟଣାସ୍ଥଳରେ ନିଆଁ ଭିତରୁ ଶୁଭୁଥିଲା କେବଳ ଆର୍ତ ଚିତ୍କାର। ବଞ୍ଚିବା ପାଇଁ ସମସ୍ତେ କହୁଥିଲେ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ହେଲେ ସ୍ଥାନୀୟ ଲୋକଙ୍କ ସବୁ ଚେଷ୍ଟା ବୃଥା ହୋଇଥିଲା। ନିଆଁର ଆଁ ଭିତରୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଆଉ ଶେଷରେ ନିଆଁରେ ଜଳି ଜଳି 38 ଜଣଙ୍କ ଜୀବନ ଚାଲିଗଲା। ହଁ ଆଜ୍ଞା, ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକକୁ ପିଟିଲା ବସ୍, ଆଉ ତାପରେ ବସ୍ରେ ଲାଗିଲା ନିଆଁ। ଫଳରେ ଜିଅନ୍ତା ଜଳିଗଲେ ଯାତ୍ରୀ। ଏଥିରେ 38 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 13 ଜଣ ଗୁରୁତର ହୋଇଛନ୍ତି। ଆଉ ଏଭଳି ଭୟଙ୍କର ଦୁର୍ଘଟଣା ବ୍ରାଜିଲରେ ଘଟିଛି। ବସ୍ ଏବଂ ଟ୍ରକ୍ ମଧ୍ୟରେ ଏକ ଧକ୍କା ହୋଇଥିଲା। BR 116 ରାଜପଥରେ ମିନାସ ଜେରାଇସ୍ର ପିଟୋଲୋଟିନ୍ ନିକଟରେ ଏକ ଦୁର୍ଘଟଣା ଘଟିଛି। ବସ୍ଟି ରାଜଧାନୀ ସାଓ ପାଉଲୋରୁ ଯାତ୍ରୀଙ୍କୁ ନେଇ ଯାଉଥିଲା। ଏହି ସମୟରେ ବସ୍ର ଟାୟାର ଫାଟି ଯାଇଥିଲା। ଫଳରେ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ। ଏହାପରେ ଟ୍ରକ୍ ଯାଇ ବସ୍ଟି ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ଏକ କାର୍ ମଧ୍ୟ ଉକ୍ତ ଟ୍ରକ୍କୁ ଆସି ଧକ୍କା ହୋଇଥିଲା। ଏଥିରେ ତିନି ଜଣ ଯାତ୍ରୀ ଥିଲେ। ଧକ୍କା ହେବା ପରେ ବସ୍ରେ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଯାତ୍ରୀମାନେ ଜୀବନ୍ତ ଜଳି ଯାଇଥିଲେ। ବସ୍ରେ ମୋଟ 45 ଜଣ ଯାତ୍ରୀ ଥିଲେ। ବସ୍ ଡ୍ରାଇଭରଙ୍କ ସମେତ ମୃତ୍ୟୁ ସଂଖ୍ୟା 38 ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।